ହରେ କୃଷ୍ଣ ଭଗବାନ କି ଜୟ। ହରେ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ରାଧା ରାଣୀ ସରକାର କି ଜୟ। वृंदावन धाम की जय। वृंदावन धाम की जय। ओंकारेश्वर महादेव की जय। ओंकारेश्वर महादेव की जय। ओंकारेश्वर धाम की जय।
ଜୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସୁନ୍ଦର ଭାବରେ ଆମେମାନେ ଯାତ୍ରା ପ୍ରାରମ୍ଭ କରିଥିଲେ ଭୁବନେଶ୍ୱରରୁ ଏବଂ ତାଠାରୁ ଆହୁରି ସୁନ୍ଦର ଭାବରେ ଯାତ୍ରା ଆମ ସମାପ୍ତ ହେବା ପାଇଁ ଯାଉଛି। ତେଣୁକରି ଏଇଟା ହେଉଛି ଆପଣମାନେ ସମସ୍ତଙ୍କ ସହଯୋଗ। ସମସ୍ତଙ୍କର ସହଯୋଗରେ ଯୋଗୁଁ ଯାତ୍ରା ଆମର ସଫଳ ହେଇଛି। ଧନ୍ୟବାଦ। ପ୍ରକୃତରେ ତୀର୍ଥଯାତ୍ରାକୁ ଆମେ ଆସୁଛନ୍ତି, ତୀର୍ଥଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମ ହୃଦୟ ଭିତରେ କିଛି ମାତ୍ରାରେ ଆଧ୍ୟାତ୍ମିକତାକୁ, ଚେତନାକୁ ଜାଗୃତ କରିବା। ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କ ସନ୍ତାନ। ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ଆମେ ସମସ୍ତେ ଆତ୍ମା, ବୁଝିପାରିଲେ? ଆମେ ସମସ୍ତେ କ'ଣ? ଆତ୍ମା। ଆମେ ଶରୀର ନୁହନ୍ତି, ଆମେ ହେଉଛନ୍ତି ଆତ୍ମା, ଚିଦ୍ ଆତ୍ମା। ଯେଉଁ ଆତ୍ମା କେବଳ ଆତ୍ମା କେବେ ମୃତ୍ୟୁ ହୁଏ, ଯେଉଁ ଆତ୍ମା କେବେ ନଷ୍ଟ ହୁଏ, ବୁଝିପାରିଲେ? ଆମର କେବେ ନଷ୍ଟ ହେବ, ଆମେ କେବେ ମୃତ୍ୟୁ ହୁଏ ଶରୀର। ଯେପରି ଆମେ ନୂତନ ପୋଷାକକୁ ପରିଧାନ କରୁଛନ୍ତି, ପୁରାତନ ପୋଷାକକୁ ପରିତ୍ୟାଗ କରୁଛନ୍ତି। ଯେତେବେଳେ କୌଣସି ପୋଷାକ ଅଦରକାରୀ ହେଇଯାଏ, ତାକୁ ଆମେ ପରିତ୍ୟାଗ କରି ନୂତନ ପୋଷାକ ଗ୍ରହଣ କରୁ। ସେହିପରି ଭାବରେ ଯେତେବେଳେ କୌଣସି ଗୋଟିଏ ଶରୀର କାର୍ଯ୍ୟ କରିବାରେ ଅକ୍ଷମ ହେଇଯାଏ, ସେତେବେଳେ ଆତ୍ମା କ'ଣ କରେ? ସେ ଶରୀରକୁ ପରିତ୍ୟାଗ କରିକିରି ତାର କର୍ମଫଳ ଅନୁଯାୟୀ ଗୋଟେ ନୂତନ ଶରୀର ଗ୍ରହଣ କରେ। ତାକୁ ଜନ୍ମ ଏବଂ ମୃତ୍ୟୁ କୁହାଯାଏ। ଶରୀରକୁ ତ୍ୟାଗ କରିବାକୁ ମୃତ୍ୟୁ ଏବଂ ଶରୀରକୁ ଗ୍ରହଣ କରିବା ପାଇଁ ଜନ୍ମ। ସେ ଶରୀରରେ, ମନୁଷ୍ୟ ଶରୀର ହେଇପାରେ, ପଶୁ ଶରୀର ହେଇପାରେ। କ'ଣ ଏ ସଂସାରରେ ଭଗବାନ 84 ଲକ୍ଷ ପ୍ରକାର ଶରୀର, 84 ଲକ୍ଷ ପ୍ରକାର। ତାରି ଭିତରେ ବିଭିନ୍ନ ପ୍ରକାର ତାରତମ୍ୟ ଅଛନ୍ତି, ବୁଝିପାରିଲେ? କିଛି ନୀଚ ଶରୀର ପ୍ରାପ୍ତ ହେଇଛନ୍ତି, ଯେମିତି ଆପଣଙ୍କର କୀଟ, ପତଙ୍ଗ, ସରୀସୃପ, ନୁହେଁ କି? ଏବଂ କିଛି ବୃକ୍ଷ ଅଛନ୍ତି, ସ୍ଥାବର ଯାଉ କହୁଛନ୍ତି, ସ୍ଥାବର। ସେମାନେ କିଛି ଯାଉ ପରିଚାଳିତ ହେଇପାରୁନ, ଗୋଟେ ଜାଗାରେ ରହୁଛନ୍ତି। ପର୍ବତ, ବୃକ୍ଷ, ଲତା, ଗୁଳ୍ମ, ତାର ଆତ୍ମା ସେମାନେ ଯିବ। ପଶୁ, ପକ୍ଷୀ, ଏମିତି ହେଇକି ମନୁଷ୍ୟ ବି ଅଛନ୍ତି। ମନୁଷ୍ୟ ଅଛନ୍ତି 4 ଲକ୍ଷ ପ୍ରକାର, ପଶୁ ଅଛନ୍ତି 30 ଲକ୍ଷ ପ୍ରକାର, ବର୍ଣ୍ଣନା ହେଇଛନ୍ତି ପଦ୍ମ ପୁରାଣ। ଜଳଦାନବ ଲକ୍ଷଣୀ ଏସବୁ ଅଛନ୍ତି, 9 ଲକ୍ଷ ପ୍ରକାର ଜଳଜୀବ, 30 ଲକ୍ଷ ପଶୁ। ତ କହିବାର ଅର୍ଥ ହେଉଛି, ଆମେମାନେ ଯେତେବେଳେ ଏ ଶରୀରକୁ ତ୍ୟାଗ କରିଦେଉଛନ୍ତି, ସେତେବେଳେ କ'ଣ ହୁଏ ନା, ଆମର କର୍ମଫଳ ଅନୁଯାୟୀ ଆମକୁ ଗୋଟେ ଶରୀର ମିଳେ। ଯଦି ଭଲ କର୍ମ ହେଇଥିବ, ତାହେଲେ ଭଲ ଶରୀର ମିଳିବ। ଯେମିତି ଭଲ ପଶୁ, ଭଲ ଶରୀର ମାନେ ଗୋଟେ ଗାଈ ଶରୀର, ଭଲ ଶରୀର କେମିତି ଭଲ ଭଲ ଶରୀର ମିଳେ। ଯଦି ଆମେ ଖରାପ କାମ କରିଥିବା, ତାହେଲେ ଆମକୁ କ'ଣ ହେବ? ବୃକ୍ଷ, ଲତା, ଗୁଳ୍ମ ଦେଇ କଷ୍ଟ ଦିଆଯିବ ଏବଂ ନହେଲେ କୀଟ, ପତଙ୍ଗ, ସରୀସୃପ ବିଭିନ୍ନ ପ୍ରକାର ସବୁ ଅଛନ୍ତି ଜଳଜୀବ। ନୀଚ ଯୋନି ଯାଉ କହୁଛନ୍ତି, ଉଚ୍ଚତର ଯୋନି ଏବଂ ନୀଚତର ଯୋନି। ନୀଚତର ଅର୍ଥ କ'ଣ? ଉଚ୍ଚତର ହେଉଛନ୍ତି କେବଳ ମନୁଷ୍ୟ। ମନୁଷ୍ୟ ଛାଡ଼ିଦେଲେ ଅନ୍ୟ ଯେତେ ସବୁ ଯୋନି ବା ପ୍ରାଣୀ ଅଛନ୍ତି ବା ଶରୀର ଅଛନ୍ତି, ସମସ୍ତେ ହେଉଛନ୍ତି ନୀଚତର, ବୁଝିପାରିଲେ? ମନୁଷ୍ୟ ଶ୍ରେଷ୍ଠ, ଉଚ୍ଚତର ହେଉଛନ୍ତି କେବଳ ମନୁଷ୍ୟ। ତେଣୁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହୁଛନ୍ତି? ଅନେକ ଜନ୍ମର ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହିତଳେ। ଆମେ ଯେତେବେଳେ ଜଣେ ଜୀବ, ଜଣେ ଆତ୍ମା ଅନେକ ଜନ୍ମରେ କିଛି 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 ପୁଣ୍ୟ ଅର୍ଜନ କରେ, ସ୍ୱୀକୃତି ପ୍ରାପ୍ତ ହୁଏ। ସ୍ୱୀକୃତି କେମିତି ମିଳେ? ଧର୍ମ ଗୋଟେ ପଶୁ ଶରୀର ପାଇଛନ୍ତି, କୁକୁର ବି ଜନ୍ମ ହେଇଛନ୍ତି, କିଛି ପ୍ରସାଦ କରି ସେ ପାଇଯାଇଛି, କିଏ ଗୋଟେ ପ୍ରସାଦ ଫିଙ୍ଗି ଦେଇଛି, ତାକୁ ସେ ଖାଇ ଦେଇଛି, ତା ଦ୍ୱାରା ସେ କିଛି କ'ଣ ହୁଏ? କୃପା ପ୍ରାପ୍ତ ହୁଏ, ବୁଝିପାରିଲେ? କିଛି ପୁଣ୍ୟ ମିଳିଲା ଅଜାଣତରେ, ସେ ଜାଣିନି, ତେଣୁ ପ୍ରସାଦ ପାଇଗଲା। କୋଉଠି ଗୋଟେ ସାଧୁ ଆସିଲା, ଦର୍ଶନ କରିଲା, ସତ୍ସଙ୍ଗ ଭିତରେ ଦେଇକି ପଳେଇଲା। ଏସବୁ ଦ୍ୱାରା କ'ଣ ହୁଏ? ସ୍ୱୀକୃତି ପ୍ରାପ୍ତ ହୁଅନ୍ତି ନୀଚତର ଯୋନିରେ। ସେଇ ସ୍ୱୀକୃତି ଯେତେବେଳେ ଏକଠା ହେଇଯାଏ, କିଛି ଅଧିକା ହେଇଯାଏ, ସେତେବେଳେ ମନୁଷ୍ୟ ଶରୀର ମିଳେ, ବୁଝିପାରିଲେ? ମନୁଷ୍ୟ ଶରୀର ହେଉଛି ଦୁର୍ଲଭ ଶରୀର, ସବୁଠାରୁ ମୂଲ୍ୟବାନ ଶରୀର। ଆଉ ଯେମିତି ଆମେ ଯାଉଛନ୍ତି କପଡ଼ା ଦୋକାନ କିଣିବା ପାଇଁ, ଆମେ ସମସ୍ତେ କପଡ଼ା ପିନ୍ଧୁଛନ୍ତି ନା, ଯେ ପୁରୁଣା ପୋଷାକ ପରିତ୍ୟାଗ ନୂତନ ପୋଷାକ ପିନ୍ଧୁଛନ୍ତି, କିନ୍ତୁ ମୂଲ୍ୟ ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ବିଭିନ୍ନ ପ୍ରକାର କ୍ୱାଲିଟି ଅଛି, ବିଭିନ୍ନ ପ୍ରକାର ବ୍ରାଣ୍ଡେଡ଼ ଅଛି, ନୁହେଁ କି? ଯିଏ ବଡ଼ ଧନୀ ଲୋକ, ବଡ଼ ବଡ଼ ଯେମିତି ଆମେ ଅମିତାଭ ବଚ୍ଚନ ଦେଖିବେ, ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ସେମାନେ ସବୁ କ'ଣ, ଯେଉଁ ଆମ୍ବାନୀ କୁଆଡ଼େ ତାର ଯେଉଁ ସାନ ବୋହୂ ବାହା ହେଲା, 1.5 ଲକ୍ଷ ନା 2 ଲକ୍ଷ ଟଙ୍କା ଗୋଟେ ଡ୍ରେସ୍ ତାର ଖାଲି ହେଉଛି। ଆମର ତ ଜୀବନ ସାରା 2 ଲକ୍ଷ ଟଙ୍କାର ହିସାବ ହୁଏ ଯେ 2 ଲକ୍ଷ ଟଙ୍କାର ଜୀବନ ସାରା ଆମର ପଳେଇବ। ତେଣୁ କହିବାର କଥା, ଯାହା ପାଖରେ ଯେମିତି ଧନ ଅଛି ସେ ସେଇ ପ୍ରକାର ବ୍ରାଣ୍ଡେଡ଼ କିଣୁଛି। କିଛି ଲୋକ ଯାଉଛନ୍ତି ମାର୍କେଟରେ, ବିଗ୍ ବଜାର ଯାଇକି ଭଲ ଭଲ କିଣୁଛନ୍ତି, କିଛି ଫୁଟପାଥ କିଣୁଛନ୍ତି, ପଇସା ନାହିଁ ନା କ'ଣ କରିବେ? ସେହିପରି ଭାବରେ ଯେତେବେଳେ ଆମେ ମୃତ୍ୟୁ ହୋଇଯାଉଛି, ଶରୀର ତ୍ୟାଗ କରିଦେଉଛନ୍ତି, ଆମକୁ ଗୋଟେ ଶରୀର କିଣିବାକୁ ପଡ଼ିବ। ଯାହା ପାଖରେ ଯେତେ ଧନ ଅଛି ସେ ସେମିତି କିଣିବ, ବୁଝିପାରିଲେ? ତେଣୁ ସବୁଠୁ ଶସ୍ତା ଶରୀର ତ ବହୁତ ଅଛି, ମନୁଷ୍ୟ ଶରୀରଟା ହେଉଛି ଟିକେ ଦାମୀ ଶରୀର, ୟାକୁ ଅଧିକା ଦାମ ଦେବାକୁ ପଡ଼େ। ସେ ଦାମଟା କ'ଣ? ନାମଟା ହେଉଛି ପୁଣ୍ୟକର୍ମ, ଭଲ କର୍ମ, ନାମ, କୃପା, ଭଗବତ ବୁଝିବା ଭଜନ। ଯେତେବେଳେ ପୁଣ୍ୟ ଅଧିକା ହୁଏ ସେତେବେଳେ ମନୁଷ୍ୟ ଶରୀର ମିଳେ।
ତାଠୁ ଅଧିକା ହେଲା ମାନେ ସତ୍ସଙ୍ଗରେ ଯୋଗ।
ହଁ, ମନୁଷ୍ୟ ଶରୀର ମିଳେ ପୁଣ୍ୟ ବଳରେ। ବିଭିନ୍ନ ପ୍ରକାର ପୁଣ୍ୟ କରିଥିଲେ ପୂର୍ବ ଜନ୍ମରେ। ପୁଣ୍ୟ ତ ଆମେ ପଶୁ ପକ୍ଷୀ ସାରେ କି ପୁଣ୍ୟ କରିବା, କିନ୍ତୁ ଅଜ୍ଞାନ ସ୍ୱୀକୃତି ତାକୁ କୁହାଯାଏ। କେମିତି ହୁଏ? ମୁଁ ଯେମିତି କହୁଥିଲି, ଧରନ୍ତୁ ଆମେ ଏଠି କୀର୍ତ୍ତନ କଲେ, ଏଠି ଯେଉଁ ପଶୁ ପକ୍ଷୀ ଯାହା ସବୁ ସେମାନେ ଶୁଣିଲେ, ସେମାନଙ୍କର ଅଜ୍ଞାନ ସ୍ୱୀକୃତି ହେଇଗଲା। ଆମେ କିଛି ପ୍ରସାଦ ଢାଳି ଦେଉଛନ୍ତି, ସେ ଆସି ପାଇଗଲେ, ତାଙ୍କର ଅଜ୍ଞାତ ସ୍ୱୀକୃତି ହେଇଗଲା। ଯେଉଁମାନେ ଧାମରେ ବୃନ୍ଦାବନରେ କିଛି ଗଛ ହେଲେ, ଏଠି କିଛି ବୃକ୍ଷ ଅଛନ୍ତି, କୁକୁର ଫୁକୁର ଅଛନ୍ତି, ଏମାନଙ୍କର ଅଜ୍ଞାତ ସ୍ୱୀକୃତି ହେଉଛି। ଏମାନେ ଧୀରେ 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 ମନୁଷ୍ୟ ଜନ୍ମ ପ୍ରାପ୍ତ ହେବେ, ବୁଝିପାରୁଛନ୍ତି? ସେହିପରି ସେଥିପାଇଁ ଯେତେବେଳେ ମନୁଷ୍ୟ ହେଇଗଲା ପରେ ଥରେ, ତାପରେ ତାକୁ କ'ଣ ହୁଏ? ଧୀରେ ଧୀରେ ସଦ୍ବୁଦ୍ଧି ଆସେ, ଧୀରେ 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 ତାର ଡେଭଲପ୍ ହୁଏ। 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି, ଗୋଟେ ପ୍ରକାର ନୁହଁ, ତା ତାରତମ୍ୟ ଅନୁଯାୟୀ ପ୍ରକାର ଭେଦ କରାଯାଇଛି। 4 ଲକ୍ଷ ପ୍ରକାରର ମନୁଷ୍ୟ। ଯେମିତିକି ଆମେ ଦେଖିବା ବର୍ତ୍ତମାନ ବି ଆଫ୍ରିକା ଜଙ୍ଗଲରେ କିଛି ଅଛନ୍ତି ଯେଉଁମାନେ ଅସଭ୍ୟ, ଏମାନେ ବକଳ ପରିଧାନ କରୁଛନ୍ତି, କଞ୍ଚା ପରିବା କଞ୍ଚା ମାଂସ ପଡ଼ି। ସେହିପରି ଆଉ କିଛି ଅଛନ୍ତି ଆମେ ଦେଖୁଛନ୍ତି ପୁରା କ'ଣ ନା ପୁରା ସାଧନ ଭଜନ କରିକି ଯୋଗୀ ହେଇକି ଭଗବାନ ପ୍ରାପ୍ତ ହେଇଯାଉଛନ୍ତି, ପଣ୍ଡିତ ଜ୍ଞାନୀ ଅଛନ୍ତି। ସେ ତାରତମ୍ୟ ସବୁ ଅଛି। 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି। ତେଣୁ ଯେତେବେଳେ ମନୁଷ୍ୟ ଶରୀର ଆମକୁ ମିଳିଲା, ଆମେ ଜାଣିବା ଯେ ଆମକୁ ଦୁର୍ଲଭ ଶରୀର ଏଇଟା, ଆମକୁ ଗୋଟେ ମୂଲ୍ୟବାନ ଶରୀର ମିଳିଛି। କାହିଁକି ମିଳିଲା? ଆମେ କିଛି ଭଲ କର୍ମ କରିଥିଲୁ, ସେଥିପାଇଁ ଭଗବାନ ଆମକୁ ଭଲ ଶରୀର ଦେଇଛନ୍ତି, ମୂଲ୍ୟବାନ ଶରୀର ମିଳିଛି। ତାହେଲେ ତାର ଉଦ୍ଦେଶ୍ୟଟା କ'ଣ ଥିବ? ଭଲ ଥିବ ନା। ଭଲ ପୋଷାକ ଯେତେବେଳେ ଜଣେ ପିନ୍ଧୁ, ତାର ଭଲ ଉଦ୍ଦେଶ୍ୟ ଥିବ ନା, ନୁହେଁ କି? ଆଉ ଯିଏ ଗୋଟେ ଭଲ କାର କିଣୁଛି, କ'ଣ ସେ କାର ନା କ'ଣ? ଅଡି। ଆଉ ଯେଉଁମାନେ, ମୁଁ ଜାଣେ, ମୁଁ ସେ ନାଁ ଜାଣିନି, ଯେଉଁମାନେ ଭଲ ଭଲ ସବୁ କାର କିଣୁଛନ୍ତି, ତାର ତ ଗୋଟେ ଉଦ୍ଦେଶ୍ୟ ଅଛି ନା, ଚକାଚକ ରୋଡ଼ରେ ଚଲେଇବ, ସାଇଜ୍ କରି ରଖିବ, ଗୋଟେ ମେଣ୍ଟେନ୍ କରିବ। ଆଉ ଯିଏ ନାନୋ କାର, ନାନୋ ନା କ'ଣ ସେଇଟା, ଯିଏ ନାନୋ କିଣିବ ସେ କ'ଣ ଚକାଚକ କରିବ? ସେଇଟା ଯେଉଁମାନେ ଷ୍ଟାଣ୍ଡାର୍ଡ଼ ସବୁ ମେଣ୍ଟେନ୍ କରନ୍ତି ସେମାନେ ସବୁ ଧନୀ ଧନୀ ଲୋକ। କାହିଁକିନା ଆମେ ମନୁଷ୍ୟ ଶରୀର ଯେଉଁମାନେ ଭଲ ଶରୀର ପାଇଛନ୍ତି ସେମାନେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ଆବଶ୍ୟକ। ଷ୍ଟାଣ୍ଡାର୍ଡ଼ଟା କ'ଣ? ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ। ଆମେ ମନୁଷ୍ୟ ଶରୀର ଦୁର୍ଲଭ ଶରୀର, ସହଜରେ ମିଳେନି, ବହୁତ ଜନ୍ମ ପରେ ମନୁଷ୍ୟ ଶରୀର ଆଜ୍ଞା ମିଳେ, ବୁଝିପାରୁଛନ୍ତି ନା? ଏଇ ଶରୀରଟା ମିଳିଛି ସହଜରେ ନୁହଁ, ଅନେକ ଜନ୍ମ, ଅନେକ ଜନ୍ମ, ଅନେକ ଯୁଗ ପରେ ଭଗବାନଙ୍କ କୃପାରୁ ଆମ ପୁଣ୍ୟ ବଳରେ ଆଜି ଆମେ ମନୁଷ୍ୟ ଶରୀର ପାଇଛନ୍ତି। ହେଲେ ମନୁଷ୍ୟ ଶରୀର ଉଦ୍ଦେଶ୍ୟ କ'ଣ? କାହିଁକି ଭଗବାନ ଆମ ମନୁଷ୍ୟ ଶରୀର ଦେଇଛନ୍ତି? ଉଦ୍ଦେଶ୍ୟ ଜାଣିବା ଆବଶ୍ୟକ, ବୁଝିପାରିଲେ? ତେଣୁ ଏ ଉଦ୍ଦେଶ୍ୟଟା କ'ଣ? ଭାଗବତମରେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜ କହିଛନ୍ତି। ହିରଣ୍ୟକଶ୍ୟପ ତାଙ୍କ ବାପା ଯେତେବେଳେ ପ୍ରହ୍ଲାଦ ମହାରାଜ ଗୁରୁ ହେଉଛନ୍ତି କି ଷଣ୍ଢ ଏବଂ କ'ଣ କରୁନାହାନ୍ତି ଅମର୍କ, ଷଣ୍ଢ ଅମର୍କ ତାଙ୍କ ଗୁରୁ। ଯେତେବେଳେ ଗୁରୁକୁଳରୁ ପାଠ ପଢ଼ି ଆସୁଥିଲେ ପ୍ରହ୍ଲାଦ, ଆପଣମାନଙ୍କର ପିଲାମାନେ ନାତି ପୁଅ ପାଠ ପଢ଼ି ଆସି ପଚାରୁନାହାନ୍ତି କ'ଣ ପଢ଼ା ହେଲା ବାବା, ପଚାରୁଛନ୍ତି ନା ନାଇଁ? ସେମିତି ହିରଣ୍ୟକଶ୍ୟପ ପଚାରିଥିଲେ କୋଳରେ ବସେଇଲେ, ବାବା କ'ଣ ପାଠ ପଢ଼ିଲ ଆଜି? ନା ଆଜି ମୁଁ ବଢ଼ିଆ ଶିକ୍ଷା କଲି, ଆଜି ଭଲ ପାଠ ପଢ଼ିଛି। ନା କ'ଣ? ସେ କହିଲେ କ'ଣ ପାଠ ପଢ଼ୁଛୁ? ସେଠି ଗୋଟେ ଶ୍ଲୋକ କହୁଛନ୍ତି ପ୍ରହ୍ଲାଦ ମହାରାଜ, ଆହାର ନିଦ୍ରା ଭୟମୈଥୁନାନି ଏତଦ୍ ଧର୍ମಂ ପଶୁଭି ନରାଣಂ ଧର୍ମେ ହି ତେଷାಂ ଅଧିକ ବିଶେଷಂ ଧର୍ମେଣ ହୀନା ପଶୁଭି ସମାନା। ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲା ହିରଣ୍ୟକଶିପୁ। କହିଲା, ଆରେ ଆରେ, ଇଏ କି ପାଠ? ପ୍ରହ୍ଲାଦ ମହାରାଜ ବୁଝେଇଲେ କ'ଣ ନା ଆହାର ନିଦ୍ରା ଭୟ ମୈଥୁନ, ଏ ଯେଉଁ ଚାରିଟା କର୍ମ ରହିଲା ବାବା, ଆହାର ମାନେ ଖାଇବା, ନିଦ୍ରା ଶୋଇବା, ଭୟ ଆତ୍ମରକ୍ଷା କରିବା, ମୈଥୁନ ସନ୍ତାନ ଉତ୍ପାଦନ କରିବା, ଇଏ ଯେଉଁ ଚାରିଟା କାମ ରହିଲା, ଆହାର ନିଦ୍ରା ଭୟ ମୈଥୁନ ଏତଦ ଧର୍ମମ୍, ଇଏ ସବୁ ଧର୍ମ ଗୁଡ଼ାକ କିଏ କିଏ କରୁଛନ୍ତି? ପଶୁ ହିଁ ନରାଣାମ, ପଶୁମାନେ କରୁଛନ୍ତି, ନରାଣାମ ମନୁଷ୍ୟମାନେ କରୁଛନ୍ତି, ନରାଣାମ ମାନେ ବହୁବଚନ, ନରାଣାମ ପଶୁ ମନୁଷ୍ୟମାନେ ମଧ୍ୟ କରୁଛନ୍ତି। ତାମାନେ ପଶୁ କରୁଛନ୍ତି, ମନୁଷ୍ୟ ବି କରୁଛନ୍ତି। ଚାରିଟି ଯାକ ଧର୍ମ ଖାଉଛନ୍ତି ମନୁଷ୍ୟ, ପଶୁ ବି ଖାଉଛନ୍ତି। ଆମେମାନେ ଶୋଉଛନ୍ତି, ପଶୁମାନେ ବି ଶୋଉଛନ୍ତି। ଆମେ ଆତ୍ମରକ୍ଷା କରୁଛନ୍ତି, ପଶୁମାନେ ବି ଆତ୍ମରକ୍ଷା କରୁଛନ୍ତି। ଆମେମାନେ କ'ଣ କରୁଛନ୍ତି? ଛୁଆ ଜନ୍ମ କରୁଛନ୍ତି, ସଂସାର କରୁଛନ୍ତି, ସେମାନେ ବି କରୁଛନ୍ତି। ତାଙ୍କ ଛୁଆ ବି ଲୋଭ ଅଛି, ସେମାନେ ବି ଲାଳନ ପାଳନ କରୁଛନ୍ତି, ନୁହେଁ କି? ତାହେଲେ ମନୁଷ୍ୟ କାହିଁକି ଶ୍ରେଷ୍ଠ ହେବ? ସେଠି ପ୍ରହ୍ଲାଦ ପ୍ରଶ୍ନ କଲେ, କାହିଁକି ଶ୍ରେଷ୍ଠ ମନୁଷ୍ୟ? ଆଶ୍ଚର୍ଯ୍ୟ ଜାଗାରେ ଆମେ ସେଇଆ କଲେ କାଁ ଆମେ ଟିକେ ସିଝେଇ ମୁଝେଇ ଖାଉଛୁ ମସଲା କଷିକିରି, ସେମାନେ କଞ୍ଚା ଖାଇ ଦେଉଛନ୍ତି। ଏଇଟା ଫରକ କି? ଏଇଟା ଫରକ ନୁହଁ। ଆମେ ଦେଖନ୍ତୁ, ଖାଦ୍ୟ ଖାଉଛନ୍ତି, ଖାଇଲେ ତିନିଟା ଜିନିଷ ମିଳେ: ତୁଷ୍ଟି, ପୃଷ୍ଟି, ସନ୍ତୁଷ୍ଟି। ତୁଷ୍ଟି ମାନେ ତୃଷ୍ଣା ଥିଲା, ଭୋକ ଥିଲା, କ୍ଷୁଧା ଥିଲା, ନିବାରଣ ହେଇଗଲା, ତୁଷ୍ଟି ମେଣ୍ଟେଇଗଲା ନା ନାହିଁ? ପୃଷ୍ଟି, ଶରୀରକୁ ଶକ୍ତି ମିଳିଲା। ସନ୍ତୁଷ୍ଟି, ସାଟିସ୍ଫ୍ୟାକ୍ସନ୍ ଯାହା କହୁଛନ୍ତି, ଗୋଟେ ଖାଦ୍ୟ ଖାଇସାରିଲା ପରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ସେମିତି ଯେତେବେଳେ ଧରି ନିଅନ୍ତୁ ଗୋଟେ ଖରାପ ଜିନିଷ ଆମେ କହିବା, ବାଡ଼େ ମୁଁ ନେବି, ଗୋଟେ କୁକୁର ଶ୍ୱାନ କହୁଛନ୍ତି, ସେ ଯାଇକି ବିଷ୍ଠା ଖାଉଛି, ସେ ବି ଖୋଜୁଛି ନା ଗରମ ଗରମ କିଏ ଗୋଟେ ଖାଦ୍ୟ, ସେ ବି ଖୋଜୁଛି ନା। ସେଇଟା ଖାଇଦେଲା ପରେ କ'ଣ ହେଉଛି? ତାକୁ ବି ସନ୍ତୋଷ ଶକ୍ତି ଆସୁଛି ନା ଶରୀରକୁ, ତାର ବି ଶକ୍ତି ଆସୁଛି, ତାର ବି ଭୋକ ମିଳିଯାଉଛି, ସେ ବି ସନ୍ତୁଷ୍ଟି ହେଇଯାଉଛି। ଏହିପରି ଭାବରେ ସମସ୍ତେ ଜିନିଷ ସମସ୍ତଙ୍କୁ ମିଳେ, ଆମକୁ କିଛି ଅଧିକ ମିଳେନି। ଆମେ ଏତେ ପୁରୀ ଛାଣିକିରି, ଏତେ ଖାଲି ପରିବା ଛାଣି, ଖାଲି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ତରକାରୀ ତିଆରି। ପରିବା ଛାଣ, ତାକୁ ମସଲା କଷ, ଗ୍ରେଭି ତିଆରି କର। ଆଉ ମୁଁ କହିଲି, କ'ଣ ଏତେ ପାଲା କରିବ, କ'ଣ ଦୁଇଟା ଖାଇବ ବୋଲି? ପଶୁମାନେ କ'ଣ ସମସ୍ତେ ଖୋଜୁଛନ୍ତି ଆଜ୍ଞା। ତେଣୁ ସମସ୍ତେ ସାଟିସ୍ଫାକ୍ସନ୍ ହେଉଛନ୍ତି, ସେମାନେ ବି ହେଉଛନ୍ତି, ଆମେ ବି ହେଉଛନ୍ତି। ସେମିତି ନିଦ୍ରା ଶୋଇବାରେ ଆମେ ଏତେ ରୁମ୍ ନେଉଛନ୍ତି, ଏତେ ବେଡ଼ ଏତେ ଲଗେଇ ଯେତିକି ପାଉଛନ୍ତି, ସେ ନେଇ ଶୋଇପଡ଼ିଲେ ସେତିକି ଶାନ୍ତି, ଶୋଇପଡ଼ିଲେ ଶାନ୍ତି ସମାନ। କହିବାର କଥା, ସବୁ ଜିନିଷ ଗୁଡ଼ାକରେ ସେମାନେ ଯେତିକି ସାଟିସ୍ଫାଇ, ଆମେ ସେତିକି, ଅଧିକା କିଛି ହେଉନି। ଆମେ ଏତେ କରିକି ଯେତିକି ଶାନ୍ତି, ସେମାନେ ସେତିକି ଶାନ୍ତି ହେଉଛନ୍ତି। ତେଣୁ ତାହେଲେ ମନୁଷ୍ୟ ଜୀବନ ଦୁର୍ଲଭ କାହିଁକି? କାହିଁକି ଶ୍ରେଷ୍ଠ ହେଲା? ପ୍ରହ୍ଲାଦ ମହାରାଜ ତୃତୀୟ ପଦରେ କହୁଛନ୍ତି, ଧର୍ମ ହି ତେଷାಂ ଅଧିକ ବିଶେଷ। ତେଷାಂ ମାନେ କ'ଣ? ସଂସ୍କୃତ ପଢ଼ି ଜାଣିନ୍ତି। ତେଷାಂ ସେମାନଙ୍କ ଠାରୁ, ସେମାନଙ୍କ ଠାରୁ, ଫ୍ରମ୍ କାହାଠାରୁ? ପଶୁମାନଙ୍କ ଠାରୁ ମନୁଷ୍ୟମାନଙ୍କର ତେଷାಂ କ'ଣ କ'ଣ ହେଲା? ଧର୍ମ ହି, ଧର୍ମଟା ହେଉଛି ଅଧିକ ବିଶେଷ। ବିଶେଷ ମାନେ ଗୁଣ, ସ୍ପେଶାଲ। କାରଣ ମନୁଷ୍ୟମାନଙ୍କର ସ୍ପେଶାଲ ହେଉଛି ଧର୍ମ କରିବା, ଯେଉଁଟାକି ପଶୁମାନେ କରିପାରିବେ ନାହିଁ। ବୁଝିପାରିଲେ ନା? ସତ୍ସଙ୍ଗ କରିବା, କୀର୍ତ୍ତନ କରିବା, ଭଜନ କରିବା, ପ୍ରସାଦ ପାଇବା, ଗୀତା ପଢ଼ିବା, ଭାଗବତ ପଢ଼ିବା, ଭଗବାନ ସେବା କରିବା, ମଙ୍ଗଳ ଆରତୀ କରିବା, ପଶୁ ପକ୍ଷୀ କୀଟ ପତଙ୍ଗ ଅନ୍ୟ କୌଣସି ଶରୀରରେ ସମ୍ଭବ ନୁହଁ। କେବଳ ଓନ୍ଲି କେବଳ ମନୁଷ୍ୟ ଶରୀରରେ ଏଇଟା ହେଉଛି ଫେସିଲିଟି, ଏଇଟା ହେଉଛି ଫେସିଲିଟି। ଏଥିପାଇଁ ମଣିଷ ହେଉଛି ଶ୍ରେଷ୍ଠ। ବୁଝିପାରିଲେ? ତାପରେ ଲାଷ୍ଟ ପଦରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଧର୍ମେଣ ହୀନା ପଶୁ ହି ସମାନ। ଯଦି ମନୁଷ୍ୟ ଶରୀର ପ୍ରାପ୍ତ ହେଲା ପରେ ମଧ୍ୟ ଜଣେ ଧର୍ମ ଆଚରଣ କରୁନାହିଁ, ତାମାନେ ସେ ଦିଗୋଡ଼ିଆ ପଶୁ, ପଶୁ ହିଁ ସମାନ, ପଶୁ ସହ ସମାନ। ବୁଝିପାରିଲେ? ତେଣୁ ଧର୍ମ କରିବା ଆବଶ୍ୟକ। ଧର୍ମଟା କ'ଣ? ଧର୍ମଟା କ'ଣ ଫେର? ଧର୍ମ ହେଉଛି ଧୃ ଧାତୁରୁ ଧର୍ମ ଆସିଛି। ସଂସ୍କୃତରେ ଧୃ ଧାତୁ ଗୋଟେ ଅଛି, ଧୃ ଧାତୁରୁ ଧର୍ମ ଆସିଛି। ଧରୟତେ ଇତି ଧର୍ମ, ଯେଉଁଟାକି ଧାରଣ କରିବାର ଶକ୍ତିଟାକୁ ଧର୍ମ କୁହାଯାଏ। ଯେମିତି ଗୋଟେ ଜଳର ଧର୍ମ କ'ଣ? ସେ ତରଳତା ଏବଂ ନିମ୍ନଗାମୀ। ଯେତେବେଳେ ସେ ଜଳଟା ବରଫ ହେଇଯାଉଛି, ତରଳତା ତାର ନଷ୍ଟ ହେଇଯାଉଛି, କଠିନ ହେଇଯାଉଛି, ସେତେବେଳେ ତା ଜଳ କୁହା ହେଉଛି କି? ତା ଧର୍ମ ନଷ୍ଟ ହେଇଗଲା, ସେ ବରଫ ହେଇଗଲା। ସେ ତରଳିଲା ପରେ ଯାଇ ଜଳ ହେବ। ବୁଝିପାରୁଛନ୍ତି ନା? ସେମିତି ଧାରଣ କରିବାର ଶକ୍ତି ସମସ୍ତଙ୍କର ଗୋଟେ ଗୋଟେ ଅଛି, ସେଇଟାକୁ ଧର୍ମ କୁହାଯାଏ। ଆମେ ହେଉଛନ୍ତି ଆତ୍ମା ନା, ଆମେ ତ ଶରୀର ନୁହଁ, ଆମେ ହେଉଛନ୍ତି, ଜୋରରେ କୁହନ୍ତୁ, ଲାଜ କରିବେ କୌଣସି, ଆମେ କିଏ? ଜୋରରେ ସତ୍ୟଟାକୁ ସ୍ୱୀକାର କରନ୍ତୁ, ତାହେଲେ ମଙ୍ଗଳ, ନହେଲେ ମଙ୍ଗଳ ହେବନି। ମୁଁ ହେଉଛି ଆତ୍ମା, ମୁଁ ଶରୀର ନୁହଁ। ଏମିତି ଅନେକ ଶରୀର ମୋତେ ମିଳିଛି, ଅନେକ ଜନ୍ମ ମିଳିଛି, ଅନେକ ଦେଶରେ ମୁଁ ଜନ୍ମ ହୋଇସାରିଛି। ପାକିସ୍ତାନରେ କେତେବେଳେ, ଚୀନରେ କେତେବେଳେ, ଆମେରିକାରେ, କେଉଁଠି କେଉଁଠି, ବ୍ରାହ୍ମଣ ଘରେ କେତେବେଳେ, ଶୂଦ୍ର ଘରେ କେତେବେଳେ, ଚାଣ୍ଡାଳ ଘରେ, ମୁଁ କେଉଁଠି କେଉଁଠି ଜନ୍ମ ହୋଇସାରିଛି। କିନ୍ତୁ ମୁଁ ତ ସେଇ ଆତ୍ମା, ମୁଁ ସେଇଠି ଅଛି, ମୋ ଆତ୍ମା ଅଛି। ଶରୀର ଅନେକ ମିଳିସାରିଛି ମୋତେ। ଏଇଟା ସ୍ୱୀକାର କରିବା ଦରକାର, ଏଇଟା ବୁଝିବା ଦରକାର। ଏଇଟା ହିଁ ହେଉଛି ପ୍ରକୃତ ଜ୍ଞାନ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ। ସେ ଦିବ୍ୟ ଜ୍ଞାନଟା କ'ଣ କି? ଏଇଟା ଜାଣିବା ହେଉଛି ମୁଁ ହେଉଛି ଆତ୍ମା। ଏଇଟା ହେଉଛି ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ କିଛି ନାହିଁ ସଂସାରରେ। ଯେତେବେଳେ ଜାଣିଦେବେ ମୁଁ ହେଉଛି ଆତ୍ମା, ମୁଁ ଭଗବାନଙ୍କର ଅଂଶ, ମୁଁ ଭଗବାନଙ୍କ ସନ୍ତାନ। ଗୀତାରେ ଭଗବାନ କହୁଛନ୍ତି, ମମୈବ ଅଂଶ ଜୀବ ଲୋକ ଜୀବଭୂତ ସନାତନ। ହେ ଅର୍ଜୁନ, ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତେ ହେଉଛନ୍ତି ମମୈବ ଅଂଶ, ମୋର ଅଂଶ ସମସ୍ତେ, ମୋର ସନ୍ତାନ ସମସ୍ତେ। ଏଇଟା ଜାଣିବା ହେଉଛି ଦିବ୍ୟ ଜ୍ଞାନ। ବୁଝିପାରିଲେ? ଏଇଟା କେମିତି ଜାଣିବା? ସତ୍ସଙ୍ଗ ମାଧ୍ୟମରେ ଜାଣିବା। ତେଣୁ କହିବା ଧର୍ମ କ'ଣ ନା, ଆମକୁ ଯେଉଁଟା ଧାରଣ କରିବାର ଶକ୍ତି, ଆମର ସ୍ୱରୂପ ସ୍ଥିତିଟାକୁ ଧର୍ମ କୁହାଯାଏ। କ'ଣ ସେଇଟା? ଆମେ ହେଉଛନ୍ତି ଜୀବ, ଆମେ ହେଉଛନ୍ତି ଆତ୍ମା। ଜୀବର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ। ଆମେ ଭଗବାନଙ୍କର ଦାସ, ଭଗବାନଙ୍କର ଜଗନ୍ନାଥଙ୍କର ଦାସ, ପ୍ରଭୁ ରାମଚନ୍ଦ୍ରଙ୍କର ଦାସ, ଶ୍ରୀହରି ବିଷ୍ଣୁଙ୍କର ଦାସ। ଆମେ ସମସ୍ତଙ୍କ ଦାସ, ତା ସନ୍ତାନ ନା।
ତାଙ୍କୁ ସେବା କରିବା, ତାଙ୍କୁ ଭକ୍ତି କରିବା, ତାଙ୍କୁ ପ୍ରେମ କରିବା, ଏଇଟା ହେଉଛି ଧର୍ମ। ଆତ୍ମାର କିଛି ଧର୍ମ ନଥାଏ। ଶରୀରର ଅନେକ ପ୍ରକାର ଧର୍ମ ଅଛି। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଭାରତୀୟ ଧର୍ମ, ଇଏ ଧର୍ମ, ସିଏ ଧର୍ମ, ସବୁ ଶରୀରର, କିନ୍ତୁ ଆତ୍ମାର ନୁହଁ। ଶରୀର ନଷ୍ଟ ହେଇଗଲା ପରେ ସେ ଧର୍ମ ନଷ୍ଟ ହେଇଯାଉଛି। ବୁଝିପାରୁଛନ୍ତି କଥାଟା? ଭଲ ଭାବରେ ବୁଝନ୍ତୁ। ଭାଗବତ ଧର୍ମକୁ ବୁଝିବା ଦରକାର। ଆଜିକାଲି ଧର୍ମ ନାଁରେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି। ଧର୍ମକୁ କିଏ ବୁଝିପାରୁନାହାନ୍ତି। ଧର୍ମ ଅର୍ଥ କ'ଣ? ଯେଉଁଟାକି ଆମର ପରମାନେଣ୍ଟ ଅଛି, ସନାତନ ଧର୍ମ। ସନାତନ ମାନେ କେବେ ନଷ୍ଟ ହେବନି। ମୁଁ ଯେଉଁ ଶରୀରରେ ରହେ ନା କାହିଁକି, ମୋର ଗୋଟିଏ ଧର୍ମ ଥିବ, ତାକୁ ସନାତନ ଧର୍ମ କୁହାଯାଏ। ମୁଁ କୁକୁର ଶରୀରରେ ରୁହେ କି ପାକିସ୍ତାନରେ ରୁହେ କି ଆମେରିକାରେ ରୁହେ, ଯେଉଁ ଶରୀରରେ ମୁଁ ଥାଏ ନା କାହିଁକି, ମୁଁ ତ ଆତ୍ମା ନା। ମୋର ଗୋଟିଏ ମାତ୍ର ଧର୍ମ, ମୋ ଧର୍ମ ପରିବର୍ତ୍ତନ ହୁଏ ନା। ସେ ଧର୍ମଟା ହେଉଛି ସନାତନ ଧର୍ମ। ସେଇଟା ହେଉଛି କ'ଣ? ମୁଁ କୃଷ୍ଣଙ୍କର ଦାସ, ମୁଁ ଭଗବାନଙ୍କର ଦାସ, ମୁଁ ଜଗନ୍ନାଥଙ୍କର ଦାସ। ମୁଁ ତାକୁ ପ୍ରେମ କରିବି, ତାଙ୍କୁ ସେବା କରିବି, ତାଙ୍କୁ ଭକ୍ତି କରିବି, ତାଙ୍କର ଶରଣାପନ୍ନ ହେବି, ମୁଁ ଯେଉଁ ଶରୀରରେ ଥାଏ ନା କାହିଁକି। ଏଇଟା ହେଉଛି ଆମର, ଏଇଟାକୁ ଧର୍ମ କୁହାଯାଏ। ଧର୍ମ ନୁହେଁ ମୁସଲମାନ ଧର୍ମ ନୁହେଁ, ହିନ୍ଦୁ ଧର୍ମ ନୁହେଁ। ଠିକ୍ ଅଛି, ଧର୍ମ, କିନ୍ତୁ ଶରୀରର ଧର୍ମ ଏଇଟା। ଆଜି ମୁଁ ଅଛି, ମୁଁ ଏ ଶରୀର ପାଇଛି। ମୁଁ ମରିଗଲା ପରେ ହିନ୍ଦୁ ଘରେ, କାଲି ମୁସଲମାନରେ ଜନ୍ମ ହେଇଯିବି, ତାହେଲେ ମୋର କ'ଣ ଧର୍ମ ହେଲା? ଧର୍ମ ପରିବର୍ତ୍ତନ ହେଇଗଲା। ପରିବର୍ତ୍ତନକୁ ଧର୍ମ କୁହାଯାଏନି। ସନାତନ ଧର୍ମ ନୁହଁ। ସନାତନ ଧର୍ମ ଯାହା ଥିଲା, ରହିବ, ସବୁବେଳେ ରହିଥିବ, ସେଇଟା ହେଉଛି ସନାତନ ଧର୍ମ। ସେଇଟା ହେଉଛି ଆତ୍ମାର ଧର୍ମ। ବୁଝିପାରିଲେ? ଆତ୍ମଧର୍ମ ଯାଉ ବହି ଅଛି, ପଢ଼ିବ, ଆତ୍ମଧର୍ମ ବହି ଅଛି। ଆତ୍ମାର ଧର୍ମ କ'ଣ? ଆମ ଧର୍ମ କ'ଣ ତାହେଲେ? ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କ ସେବାରେ ଲାଗିବା, ଏଇଟା ହେଉଛି ଆମର ପ୍ରକୃତର ଧର୍ମ। ଯେଉଁ ଧର୍ମ ବଦଳରେ ଆମେ କୌଣସି ପ୍ରକାର ଆଶା ନ ରଖିବା ଉଚିତ। ଏମିତି ନୁହଁ ଯେ ଆମେ ଓଷା କରୁଛନ୍ତି, ଧର୍ମ କରୁନାହାନ୍ତି କି? ଆଜି ସାବିତ୍ରୀ ଓଷା, କାଲି ଏଇ ଓଷା, ପରଦିନ ସେଇ ଓଷା। ପ୍ରଭୁ, ମୁଁ ଯାଉଛି ପାଣି ଭାର ପକେଇବାକୁ, ମୋର ଟିକେ ମଙ୍ଗଳ କରିଦିଅ, ଚାକିରିଟା କରେଇଦିଅ, ନୁହଁ କି? ମୋ ପୁଅର ଝିଅ ବାହାଘର କରିଦିଅ, ମୁଁ ମଙ୍ଗଳବାର ମଙ୍ଗଳବାର କରିବି, ଏ 108 ନଡ଼ିଆ ଟାଇମ୍ ଦେଇଦେବି, ମୋର ଏଇଟା କରିଦିଅ। ତାକୁ ଧର୍ମ କୁହାଯାଏ। ସେଟା କଣ୍ଡିସନ୍, ସେଟା କଣ୍ଡିସନ୍ କୁହାଯାଏ, ଧର୍ମ କୁହାଯାଏ। ଧର୍ମ କ'ଣ? ନ ଧନମ ନ ଜନମ ନ ସୁନ୍ଦରୀ ନ କବିତାମ ବା ଜଗନ୍ନାଥ ମମ ଜନ୍ମନି ଜନ୍ମନି ସରି ଭବତାର ଭକ୍ତି ରହିଛି। ଏଇଟା ହେଉଛି ଧର୍ମ। ମୋର ଧନ ଦରକାର ନାହିଁ, ଜନ୍ମ ଦରକାର ନାହିଁ, କିଛି ଦରକାର ନାହିଁ। ପ୍ରଭୁ, ମୁଁ ଯେଉଁ ଯେଉଁ ଜନ୍ମରେ ଥାଏ, ମୋତେ କୁକୁର କରନ୍ତୁ, ବାଘ କରନ୍ତୁ, ବିଲାଇ କରନ୍ତୁ, ଆମେରିକା ଯେଉଁଠି ଦିଅନ୍ତୁ, ସେଇ ଶରୀରରେ ମୁଁ ମୋର କେମିତି ଭଗବାନଙ୍କୁ, ଆପଣଙ୍କ ଚରଣ କମଳରେ ଭକ୍ତି ହେଇଯିବ, ବାସ୍। ଏଇଟା ହେଉଛି ପ୍ରକୃତ ଧର୍ମ। ଏଇଟା ହେଉଛି ଧର୍ମ। ଭରତ ମହାରାଜ କ'ଣ ହେଲା? ଭରତ ମହାରାଜ ମଣିଷ ହେଇଥିଲେ, ସେ ରଜା ହେଇଥିଲେ। ମୃତ୍ୟୁ ସମୟରେ ଯେତେବେଳେ ଯାଇକରି ଶରୀର ଗୋଟେ କ'ଣ ଯେଉଁ ଆମର ମୃଗ ଶରୀର ପ୍ରତି ଆସକ୍ତ ହେଇଗଲେ, ମୃଗ ଶାବକ ପ୍ରତି, ନେକ୍ସଟ ଶରୀର ମୃଗ ଶରୀର ପାଇଗଲେ। ତଥାପି ତ ଭଗବାନ ସ୍ମୃତି କରୁଥିଲେ ନା। ସେଇଟା ହେଉଛି ଧର୍ମ। ବୁଝିପାରିଲେ? ଆଉ ଯେଉଁ ସବୁ ଜୟଗୁରୁ ଧର୍ମ, ଇସ୍କନ ଧର୍ମ, ଏସବୁ ଧର୍ମ ନୁହଁ। ଧର୍ମ ହେଉଛି ଏକ ସନାତନ ଧର୍ମ, ଯେଉଁଟାକି ସବୁବେଳେ ଥିଲା, ରହିବ, ରହିଥିବ। ସେଇଟା ହେଉଛି କ'ଣ? ମୁଁ ହେଉଛି ଭଗବାନଙ୍କର ସନ୍ତାନ, ମୁଁ ଭଗବାନଙ୍କର ଭକ୍ତ, ମୁଁ ଭଗବାନଙ୍କର ସେବକ, ମୁଁ ଭଗବାନଙ୍କର ସରେଣ୍ଡର ହେବି। ଏଇଟା ହେଉଛି ଧର୍ମ। ଏଇଟା ଯେଉଁଦିନ ବୁଝିଗଲେ ସେଇଟା ମଙ୍ଗଳ। ଏଇଟା ହେଉଛି ମନୁଷ୍ୟ ଜୀବନର ଉଦ୍ଦେଶ୍ୟ। ଏଇଟା ବୁଝିବା ପାଇଁ ହିଁ ମନୁଷ୍ୟ ଶରୀର ଦିଆଯାଇଛି। ଖାଇ ପିଇକିରି ବଡ଼ ଲୋକ ହେବା ପାଇଁ ନୁହଁ, ଶିକ୍ଷିତ ହେଇକିରି ବଡ଼ ଚାକିରି କରିବା ପାଇଁ ନୁହଁ। ବୁଝିପାରିଲେ? ବଡ଼ ବଡ଼ ବିଲ୍ଡିଂ ତିଆରି କରିବା ପାଇଁ ମଣିଷ ଶରୀର ମିଳିନି। ମଣିଷ ଶରୀର ମିଳିଛି ଏଇଟା ବୁଝିବା ପାଇଁ। ଏଇଟା ବୁଝିଲେ କ'ଣ ହେବ? ଶଙ୍କରାଚାର୍ଯ୍ୟ କହୁଛନ୍ତି, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ଜନ୍ମ ହେଉଛନ୍ତି, ବାରମ୍ବାର ମୃତ୍ୟୁବରଣ କରୁଛନ୍ତି, ବାରମ୍ବାର ମାତୃଗର୍ଭରେ ପ୍ରବେଶ କରୁଛନ୍ତି, ବାରମ୍ବାର କଷ୍ଟ ପାଉଛନ୍ତି। ସଂସାର ଚାଲିଛି, କେବେ ଏଇଟା ବନ୍ଦ ହେବନି। ଚକ୍ର ଚାଲିଛି। ମରିବ, ଜନ୍ମ ହେବ, ଜନ୍ମ ହେବ, ମାତୃଗର୍ଭ ପ୍ରବେଶ, କଷ୍ଟ ପାଇବ, ବୁଢ଼ା ହେବ, ସବୁ ଚାଲିବ। ଏ ଚାଲିଥିବ, କ'ଣ ବନ୍ଦ ହେବନି। ଯେତେବେଳେ ପର୍ଯ୍ୟନ୍ତ ତମେ ବୁଝିନ ଧର୍ମ, ଯେତେ ପର୍ଯ୍ୟନ୍ତ ଧର୍ମକୁ ବୁଝିନ, ଯେତେ ପର୍ଯ୍ୟନ୍ତ ଧର୍ମକୁ ଜାଣିନ, ଧର୍ମ ପାଳନ କରୁନ, ସେତେ ପର୍ଯ୍ୟନ୍ତ ଏଇଟା ଚାଲିଥିବ। ଯେଉଁଦିନ ଧର୍ମ ତମେ ବୁଝିଗଲ ଯେ ମୁଁ ହେଉଛି ଭଗବାନ ସନ୍ତାନ, ଏ ସଂସାରର ମୋର କିଛି ନୁହଁ, ଏ ଶରୀରର ମୋର କିଛି ନୁହଁ, ମୁଁ ଭଗବାନଙ୍କର ସନ୍ତାନ, ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର, ଯେଉଁଦିନ ବୁଝିଯିବେ ସେଦିନ ଏଇ ଜନ୍ମ ଚକ୍ରରୁ ଉଦ୍ଧାର ପାଇବେ। ଏଇଟା ହେଉଛି ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ, ଆଉ କିଛି ନାହିଁ ଆଜ୍ଞା। ଆପଣ ଯାହା କରୁଛନ୍ତି କିଛି ନୁହଁ, ସବୁ ଜିରୋ। ଚିନ୍ତା, ସବୁ ଜିରୋ। ଗଲେଣି ତୋ ପାଖରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ। କି ନେଇଛି? କେହି ନେବେନି। ଯିଏ ଯେତେ ବଡ଼ ପଦବୀ ଥାଉ ନା ସେଇଟା ଯିବନି, ଯେତେ ବଡ଼ ବିଲ୍ଡିଂ କରିଥିଲେ ବି ଯିବନି, କୋଟି କୋଟି ଟଙ୍କା ରଖିଥିଲେ ବି ଯିବନି, ସୁନ୍ଦର ଯେତେ ବଡ଼ ହେଇଥିଲେ ବି ଯିବନି, ଯେତେ ବିଦ୍ୟାର ଅଧିକାରୀ ହେଇଥିଲେ ବି ଯିବନି, କିଛି ଯିବନି।
କେବଳ ଧନ।
ଯିବ କୋଉଟା? ଧର୍ମ ଯିବ, କେବଳ ଧର୍ମ ଯିବ। ସେଠି ଧର୍ମ, ମୁଁ ଯେଉଁ ଧର୍ମ କଥା କହୁଛି, ସନାତନ ଧର୍ମ, ସିଏ ଆମ ସାଙ୍ଗରେ ଯିବ। ଯଦି ଧର୍ମ କରିଥିବେ ତାହେଲେ ଯିବେ, ନହେଲେ ନାଇଁ ପଶୁ କୁକୁର ହେଇ ମରିବେ। ଆଉ କଣ? ପୁଣି ମଣିଷ ଶରୀର ପାଇଲା ପରେ ପୁଣି ଯାଇକି ପଶୁ ହେଇକି ଜନ୍ମ ହେବା, ଏଇଟା ଠିକ୍? ଗୋଟେ ଇଞ୍ଜିନିୟର ହେଇଥିବ, ଗୋଟେ ବଡ଼ ଅଫିସର ହେଇଥିବ, ପ୍ରିନ୍ସିପାଲ ହେଇଥିବ, ସେ ଯାଇକି ପୁଣି ପିଅନ ଚାକିରି କରିବ, ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହଁ। ବୁଝିପାରିଲେ? ସେଥିପାଇଁ ଆମେ ଧର୍ମ ଆଚରଣ କରିବା, ବୁଝିବା ଦରକାର ପ୍ରକୃତ ଧର୍ମଟା କ'ଣ। ଏଥିପାଇଁ ତୀର୍ଥ ଯାତ୍ରା କରାଯାଏ। ତୀର୍ଥଯାତ୍ରା କରିବାର ଏକମାତ୍ର ଉଦ୍ଦେଶ୍ୟ ଆକୁ ଜାଣିବା।
ଅନୁଭବ କରିବା ଆମ ହୃଦୟ ଭିତରେ ଯେଉଁ ମଇଳା ହେଇଥାଏ। ଆକ୍ଚୁଆଲି ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ସମସ୍ତେ ଭକ୍ତ। ଅଟୋମେଟିକାଲି ଆମ ହୃଦୟ ଭିତରେ ଗୋଟେ ଭକ୍ତି ଅଛି, ତେଣୁ ଏଇଟା ବାହାରି ପାରୁନି। କାହିଁକି କହିଲେ? ମଇଳା ହେଇଯାଇଛି। ଯେମିତି ଗୋଟେ ମିରରଟା ମଇଳା ହେଇଗଲା ପରେ ଆପଣଙ୍କ ମୁହଁ ଦେଖାଯାଏ କି? ଦେଖା। ତା ଅର୍ଥ ମୁହଁଟା ଖରାପ ନୁହଁ, ମିରରଟା ଖରାପ। ମିରରଟା ଯଦି ସଫା କରାଯିବ, ସେତେବେଳେ ମୁହଁଟା ଏକ୍ଜାକ୍ଟଲି ଦେଖାଯିବ। ବୁଝିପାରିଲେ ନା? ସେମିତି ଆମ ହୃଦୟରେ ବର୍ତ୍ତମାନ ଆମେ ଖରାପ ନୁହଁ, ଆମ ମନ ଖରାପ ନୁହଁ। ଖରାପ କ'ଣ ହେଇଛି ନା ମଇଳା ହେଇଯାଇଛି ଆମ ହୃଦୟଟା। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଇଏ ସଂସାର ହେଉଛି ମଇଳା। ଏ ବିଭିନ୍ନ ପ୍ରକାର ଡିଜାୟାର, କାମନା ସବୁ ଅଛି, କ୍ରୋଧ ଅଛି, ମୋହ ଅଛି, ଲୋଭ ଅଛି, ସବୁ ପଶିକିରି ଅହଙ୍କାର ଅଛି, ଈର୍ଷା ପରାୟଣ ଅଛି। ଏସବୁ ମଇଳା ଆମ ହୃଦୟ ଭିତରେ ଥିବା ଯୋଗୁଁ ଭକ୍ତିରେ ଆସୁନି। ତେଣୁ ଏଇ ମଇଳାଟାକୁ ଦୂର କରିବାକୁ ପଡ଼ିବ। ମଇଳାଟାକୁ ଦୂର କରିବା ପାଇଁ ମନୁଷ୍ୟ ଶରୀର ମିଳିଛି ଆମକୁ। ମଇଳା କେମିତି ଦୂର ହେବ? Detergent powder. ଆମେ ଯଦି କପଡ଼ା ମଇଳା ହେଲେ, ଘର ମଇଳା ହେଲେ ସଫା କରୁଛନ୍ତି ସର୍ଫ ପକେଇକିରି, ଇଏ ମଇଳାଟା କୋଉ ଡିଟର୍ଜେଣ୍ଟ ପାଉଡର ଧୋଇବ? ହରିବୋଲ। ଇଏ ଡିଟର୍ଜେଣ୍ଟ ପାଉଡର ତ ତିଆରି ହେଇନି। ୟା ପାଇଁ ଗୋଟିଏ ମାତ୍ର ଡିଟର୍ଜେଣ୍ଟ ଅଛି। କ'ଣ ସେଇଟା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଇଏ ଡିଟର୍ଜେଣ୍ଟ ପାଉଡର ଯେଉଁଦିନ କିଣିକି ନେବେ ଘରକୁ, ତାକୁ ସବୁଦିନ ଟିକେ ଟିକେ ପିଇବେ, ଦି ଦି ବୁନ୍ଦା। କ'ଣ ଯେଉଁ ହୋମିଓପାଥିକ ମେଡ଼ିସିନ ଭଳିଆ, ସେଇଦିନ ତାକି ହୃଦୟ ମଇଳା ସଫା ହେବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଆସିଥିଲେ। କ'ଣ କହିଲେ? ଚେତୋଦର୍ପଣ ମାର୍ଜନମ, ଚେତୋଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୁ ଜୀବନମ ଆନନ୍ଦମ ଅଧିବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣମୃତ ସାଧନମ ସର୍ବତ୍ନ ସ୍ନପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଯେତେବେଳେ ଜଣେ ଶ୍ରୀକୃଷ୍ଣ ସଂକୀର୍ତ୍ତନ କରିବେ, ସେତେବେଳେ ତାର ପରମ ବିଜୟ ହେବ। କ'ଣ କ'ଣ ହେବ? ସାତଟା ଜିନିଷ ମାର୍ଜନ ହେବ। ଚେତୋଦର୍ପଣ ମାର୍ଜନମ, ପ୍ରଥମେ ତା ଚେତନାଟା ମଇଳାଟା ସବୁ ଦୂର ହେଇଯିବ, ପ୍ରଥମ କାମ ହେବ। ଯେତେବେଳେ ମଇଳା ଦୂର ହେଇଯିବ, ସଫା ହେଇଯିବ ହୃଦୟଟା, ସାଙ୍ଗେ ସାଙ୍ଗେ ଭଗବାନ ଦର୍ଶନ କରିପାରିବେ। ସାଙ୍ଗେ ସାଙ୍ଗେ ଭଗବାନ ଦର୍ଶନ ହେବେ, ଭଗବାନଙ୍କର ଚେତନାଟା ଲାଭ କରିପାରିବେ, ଅନୁଭୂତି କରିପାରିବେ, ସବୁ କିଛି ହେଇପାରିବ। ଯେହେତୁ ମଇଳା ଅଛି, ସେଥିପାଇଁ କିଛି ହଉନି। ବୁଝିପାରିଲେ? ନାମ କରିବା, ଭଗବାନ ଶରଣକୁ ଯିବା, ସାଧୁସଙ୍ଗ କରିବା, ଗୀତାଶାସ୍ତ୍ର ଅଧ୍ୟୟନ କରିବା, ଭାଗବତ ପଢ଼ିବା, ତାହେଲେ ଧୀରେ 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 ମଇଳା ଦୂର ହେବ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ତାହେଲେ କ'ଣ ହେବ? ଅଚିରାତ ଆମେ କୃଷ୍ଣ ପ୍ରେମ ଲାଭ କରିବା, ଭକ୍ତି ଲାଭ କରିବା। ବୁଝିପାରିଲେ? ଆପଣମାନେ ବହୁତ ଭାଗ୍ୟବାନ। ଆମେମାନେ ଆସିଛନ୍ତି, ଯାତ୍ରା କରିଛନ୍ତି, ଏଠି କିଛି କୀର୍ତ୍ତନ ବି କରୁଛନ୍ତି ଧାମରେ, ତେଣୁ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଗଲା ପରେ ଏଇ ଜିନିଷ ବଜାୟ ରଖନ୍ତୁ। ବୁଝିପାରିଲେ? ବଜାୟ ରଖନ୍ତୁ, ନାମ କରନ୍ତୁ, ତାହେଲେ ଆମେ ସମସ୍ତେ ପ୍ରକୃତରେ ମନୁଷ୍ୟ ଜୀବନ ଉଦ୍ଦେଶ୍ୟକୁ ପରିତ୍ୟାଗ କରିପାରିବା।